So hello students, welcome again to our channel Quick Note. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବୁକ୍ର ଆଉ ଏକ ସୁନ୍ଦର ବିଷୟଟି ପଢ଼ିବା। Gopi made them fools. ଗୋପୀ ସେମାନଙ୍କୁ ବୋକା ବନେଇଦେଲା। ତ ଏଠି ପିଲାମାନେ, ଗୋପୀ କାହାକୁ ବୋକା ବନେଇଛି, ବିଷୟଟି ପଢ଼ିଲା ପରେ ଜଣାପଡ଼ିବ। ତ ଚାଲ, ଆଜି ଆମେ ବିଷୟଟି ପଢ଼ି ବୁଝିବା। Once upon a time there lived three brothers in Kathiawada. ତ ଏକଦା କାଠିଆଗଡ଼ ବୋଲି ଗୋଟେ ଜାଗାରେ ତିନି ଜଣ ଭାଇ ରହୁଥିଲେ। They could see better than anyone else in the world. ତ ସେମାନେ ପୃଥିବୀରେ ଯେତେ ଜଣ ବି ଅଛନ୍ତି, ସେମାନଙ୍କ ଠାରୁ ସବୁଠାରୁ ଭଲ ଦେଖିପାରନ୍ତି। The youngest brother had very powerful eyes. ତ ଏଠି ସବୁଠାରୁ ସାନ ଭାଇ ଯେ, ତାର ବହୁତ ପାୱାରଫୁଲ ଦୃଷ୍ଟିଶକ୍ତି ଥିଲା। He could see a chocolate kept in a purse inside his friend's pocket. ତ ତାର ସାଙ୍ଗର ପକେଟରେ ଯଦି ଗୋଟେ ପର୍ସ ଆଉ ପର୍ସ ଭିତରେ ଯଦି ଗୋଟେ ଚକୋଲେଟ୍ ଥିଲା, ତାହେଲେ ସେ ଚକୋଲେଟକୁ ବି ସେ ଦେଖିପାରୁଥିଲା। The second brother had extra powerful eyes. ତ ସେକେଣ୍ଡ ବ୍ରଦର ଯିଏ ଥିଲା, ତାର ଆହୁରି ଦୃଷ୍ଟିଶକ୍ତି ପ୍ରଖର ଥିଲା। He could see the eggs inside a hen. ସେ ଗୋଟେ କୁକୁଡ଼ା ଭିତରେ ଥିବା ଅଣ୍ଡାକୁ ବି ଦେଖିପାରୁଥିଲା। The oldest brother had super extra powerful eyes. ତ ତାର ସବୁଠାରୁ ବଡ଼ ଭାଇ ଯେ, ତାର ଆହୁରି ବି ଏକ୍ସଟ୍ରା ପାୱାରଫୁଲ୍ ଆଇଜ୍ ଥିଲା, ମାନେ ଦୃଷ୍ଟିଶକ୍ତି ଆହୁରି ବି ପ୍ରଖର ଥିଲା। He could see through seven walls even in a dark night. ତ ଏପରିକି ସେ ଅନ୍ଧକାର ରାତିରେ ମଧ୍ୟ ସାତଟା କାନ୍ଥ ଦେଇ ସେପଟରେ କ'ଣ ହେଉଥିଲା, ଏ ଏପଟରୁ ଦେଖିପାରୁଥିଲା। When the king of Kathiawada heard about those three brothers, he made them his royal guards. ତ ଯେତେବେଳେ କାଠିଆଗଡ଼ର ରାଜା ଏସବୁ କଥା ଶୁଣିଲେ, ତ ସେ ସେମାନଙ୍କୁ ରୟାଲ ଗାର୍ଡ କରିଦେଲେ। ତ ଏଠାରେ ରୟାଲ ଗାର୍ଡ ହେଉଛି ରାଜାଙ୍କର ଜଗୁଆଳି। He was sure that nobody could steal anything from his palace. ତ ସେ ନିଶ୍ଚିତ ଥିଲେ ଯେ ତାଙ୍କ ରାଜଦରବାରରୁ କେହି ବି କିଛି ଚୋରି କରିପାରିବେ ନାହିଁ। He said that he would give a gold medal to the man who could fool all the three guards. ତ ସେ ଗୋଟେ ଡିକ୍ଲେୟାର କଲେ ଯେ ଯଦି କେହି ବ୍ୟକ୍ତି ମାନେ ଏଇ ତିନି ଜଣ ଗାର୍ଡକୁ ଯଦି ବୋକା ବନେଇଦେଲା, ତାହେଲେ ସେ ତାକୁ ଗୋଟେ ଗୋଲ୍ଡ ମେଡାଲ ଦେବେ, ସୁନାର ପଦକ ଗୋଟେ ଦେବେ। ତ ପିଲାମାନେ, ଏଠି ଯେଉଁ କୋଶ୍ଚିନ୍ ଆନ୍ସର ସବୁ ଅଛି, ତାକୁ ମୁଁ ଆଉ ଏକ ଭିଡ଼ିଓରେ ତୁମମାନଙ୍କ ପାଖକୁ ପଠାଇଦେବି। ତ ଏବେ ଆମେ ବିଷୟଟି କମ୍ପ୍ଲିଟ୍ କରିନେବା। Many people came to fool the guards. ଇଏ କଥା ଶୁଣି ବହୁତ ଆଡ଼ୁ ଲୋକମାନେ ସବୁ ଆସିଲେ ସେ ଗାର୍ଡମାନଙ୍କୁ ସବୁ ଫୁଲ୍ କରିବା ପାଇଁ, ଅର୍ଥ ବୋକା ବନେଇବା ପାଇଁ। They came in the guise of different animals. ସେମାନେ ବିଭିନ୍ନ ପ୍ରକାର ଆନିମଲ ରୂପରେ ଆସିଲେ ବା ପଶୁମାନଙ୍କ ରୂପରେ ଆସିଲେ। Some of them came in the guise of the king's uncles and aunties. ତ ସେମାନଙ୍କ ମଧ୍ୟରୁ କେତେଜଣ ରାଜାଙ୍କର ଅଙ୍କଲ ଆଉ ଆଣ୍ଟି ହିସାବରେ ଛଦ୍ମ ରୂପରେ ଆସିଲେ। କିନ୍ତୁ ସେ ଯେଉଁ ଗାର୍ଡ ଥିଲେ, ସେମାନେ ନିଜର ପ୍ରଖର ଦୃଷ୍ଟି ଶକ୍ତିକୁ ବ୍ୟବହାର କରି ଏମାନଙ୍କର ଛଦ୍ମବେଶକୁ ଜାଣିପାରୁଥିଲେ। Nobody could get the gold medal. ସେମାନଙ୍କ ଭିତରୁ କେହି ବି ଗୋଲ୍ଡ ମେଡାଲ ପାଇଲେ ନାହିଁ। As more and more people failed, the three guards became famous. ଯେହେତୁ ଅଧିକରୁ ଅଧିକ ଲୋକମାନେ ସେ ତିନି ଜଣ ଭାଇଙ୍କୁ ବୋକା ବନେଇବାରେ ବିଫଳ ହେଲେ, ସେ ତିନି ଜଣ ଭାଇ ବହୁତ ଫେମସ୍ ହେଇଗଲେ। When the three brothers became very famous, they did not know how to behave. ତ ଯେତେବେଳେ ସେ ତିନି ଜଣ ଭାଇ ମାନେ ଫେମସ୍ ହେଇଗଲେ, ଅର୍ଥ ଯେତେବେଳେ ପ୍ରସିଦ୍ଧ ହେଇଗଲେ ସେ ଏରିଆରେ, ସେତେବେଳେ ସେମାନେ କ'ଣ କଲେ ନା ଭୁଲିଗଲେ ଯେ କେମିତି ବ୍ୟବହାର କରାହୁଏ ବା କାହାକୁ କେମିତି ବ୍ୟବହାର କରିବେ, ସେଗୁଡ଼ା ସେ ସବୁ ଭୁଲିଗଲେ। They looked angry and proud. ସେ ସବୁବେଳେ ପାଇଁ ଗର୍ବୀ ଆଉ ରାଗିଲା ପରିକା ସବୁ ଦେଖାଯାଉଥିଲେ। They became rude and cruel. ସେମାନେ ଅତି କଠୋର ଆଉ ନିଷ୍ଠୁର ମଧ୍ୟ ହୋଇଗଲେ। ତ ପିଲାମାନେ, ଏଠି ରିଉଡର ଅର୍ଥ ହେଉଛି ଅଶିଷ୍ଟ ବା ଅଭଦ୍ର। ତ ସେମାନେ ଅଶିଷ୍ଟ ଆଉ ନିଷ୍ଠୁର ହୋଇଗଲେ। They did not smile at all. ସେମାନେ କେବେ ବି ହସୁନଥିଲେ। They only shouted at others. ସେମାନେ ଅନ୍ୟମାନଙ୍କ ଉପରେ କେବଳ ବିରକ୍ତ ଭାବ ପ୍ରକାଶ କରୁଥିଲେ। A little boy, Gopi, wanted to teach the three brothers a lesson. ତ ଗୋଟେ ଛୋଟ ପିଲା, ତା ନାଁ ହେଉଛି ଗୋପୀ, ସେ ଚାହିଁଲା ଇଏ ତିନି ଭାଇଙ୍କୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। He was studying in the same class as the prince. ତ ରାଜାଙ୍କର ପୁଅ ଅର୍ଥ ପ୍ରିନ୍ସ ଯେଉଁ କ୍ଲାସରେ ପଢ଼ୁଥିଲା, ଗୋପୀ ସେଇ କ୍ଲାସରେ ପଢ଼ୁଥିଲା। He came to the palace almost every day. ତ ସେ ଅଧିକାଂଶ ସମୟରେ ରାଜମହଲକୁ ଆସୁଥିଲା। One afternoon, when Gopi was returning home, he came pushing a little cart filled with dry leaves. ତ ଥରେ ଯେତେବେଳେ ଗୋପୀ ଘରକୁ ଫେରୁଥିଲା, ସେତେବେଳେ ସେ କ'ଣ କଲା ନା, ଗୋଟେ ଛୋଟିଆ ଲିଟିଲ୍ କାର୍ଟ, ଅର୍ଥ ହେଉଛି ଗୋଟେ ଅଳିଆ ବୁହା ଗାଡ଼ି ଭିତରେ କିଛି ଶୁଖିଲା ପତ୍ର ପୂରେଇ ତାକୁ ଠେଲି ଠେଲି ଆଣିଲା। The youngest brother was at the gate. ତ ଯେତେବେଳେ ଗୋପୀ ଆସି ସେଠାରେ ପହଞ୍ଚିଗଲା, ସେତେବେଳେ ଗେଟ୍ ପାଖରେ ସାନ ଭାଇ ଯିଏକି ଜଗୁଆଳି ଥିଲେ, ସେ ସେଠାରେ ଥିଲେ। He said, "Just a minute, Gopi." ତ ସେ ସେଠାରେ କ'ଣ କଲେ? ଗୋପୀକୁ ଅଟକେଇ ଦେଲେ ଆଉ ପଚାରିଲେ, ଗୋଟିଏ ମିନିଟ୍ ଟିକେ ରୁହ। Is there anything hidden under the leaves? ପତ୍ର ଭିତରେ କିଛି ଲୁଚାଲୁଚି କରୁଛ କି? Let me see through the leaves. ତ ଟିକେ ରୁହ, ମୁଁ ସେ ପତ୍ର ଭିତରେ ଟିକେ ଦେଖିନିଏ। He used his very powerful eyes and looked carefully. ସେ ତାର ପ୍ରଖର ଦୃଷ୍ଟିଶକ୍ତିକୁ ବ୍ୟବହାର କଲା ଏବଂ ଭଲସେ ଟିକେ ଦେଖିଲା। But he found nothing under the leaves. କିନ୍ତୁ ସେ ଦେଖିଲା ଯେ ପତ୍ର ଭିତରେ କିଛି ବି ନାହିଁ। He allowed Gopi to go and wrote in the guard's book. ତ ତାପରେ ସେ ଗୋପୀକୁ ଯିବା ପାଇଁ ଅନୁମତି ଦେଲା ଏବଂ ତାର ଯୋଉ ଗାର୍ଡସ୍ ବୁକ୍, ଅର୍ଥ ସେ ଯେହେତୁ ଜଗିଛି, କିଏ କ'ଣ ନେଲା, କୁଆଡ଼େ ଗଲା, କ'ଣ କଲା, ଏସବୁ କଥା ସେ ଲେଖିବେ ନା। ତ ତେଣୁ ସେ ଗାର୍ଡସ୍ ବୁକ୍ରେ ଲେଖିଲା। କ'ଣ ଲେଖିଲା ଦେଖ। Gopi took a load of dry leaves. ଗୋପୀ ଗୋଟେ ଡ୍ରାଏ ଲିଭ୍ସର ଗୋଟେ ଲୋଡ୍ ନେଇକି ଗଲା, ଅର୍ଥ ଗୋପୀ ଶୁଖିଲା ପତ୍ରର ଗୋଟେ ଲୋଡ୍ ନେଇକିରି ଗଲା। ଏଇଟାକୁ ସେ ତାର ଗାର୍ଡ ବୁକ୍ରେ ଲେଖିଲା। The next day Gopi went out with a cart full of grass. ତ ତା ପରଦିନ ଗୋପୀ କ'ଣ କଲା ନା, ସେମିତି ସେ ଯୋଉ କାର୍ଟରେ ଘାସ ଫୁଲ କରିକି ନେଲା। The second brother used his extra powerful eyes and found nothing under the loads of grass. ତ ଯାହାର ସେକେଣ୍ଡ ବ୍ରଦର ଯିଏ ଥିଲା, ସେ ତାର ପ୍ରଖର ଦୃଷ୍ଟିଶକ୍ତିକୁ ବ୍ୟବହାର କଲା, ଦେଖିଲା ଯେ ଘାସ ଭିତରେ କିଛି ବି ନାହିଁ। He allowed Gopi to go and wrote in the guard's book. ତ ପ୍ରଥମ ଭାଇ ଭଳି ଦ୍ୱିତୀୟ ଭାଇ ମଧ୍ୟ ଗୋପୀକୁ ଆଲାଉ କଲେ ଏବଂ ତାଙ୍କର ଗାର୍ଡ ବୁକ୍ରେ ଗୋଟେ ଲେଖିଲେ। କ'ଣ ଲେଖିଲେ? Gopi took a load of grass. ଗୋପୀ ଗୋଟେ ଘାସ ବୋଝେଇ ନେଲା। The third day Gopi went home with a cart loaded with sand. ତ ତୃତୀୟ ଦିନ ଗୋପୀ ସେମିତି ସେ କାର୍ଟରେ ବାଲି ଫୁଲ କରିକି ନେଲା। The third brother used his super extra powerful eyes and found nothing in the load of sand. ତାପରେ ସେ କ'ଣ କଲେ ଯେ ତିନି ନମ୍ବର ଭାଇ ଯିଏ ଥିଲେ, ସିଏ ତାଙ୍କର ଏକ୍ସଟ୍ରା ପାୱାରଫୁଲ ଆଖିକି ବ୍ୟବହାର କରି ଦେଖିଲେ ଯେ ବାଲି ଭିତରେ କିଛି ବି ନଥିଲା। He allowed Gopi to go and wrote in the guard's book. ସିଏ ବି ସେମିତି ଦୁଇ ଜଣଙ୍କ ପରି ତାକୁ ଆଲାଉ କରିଦେଲା ଏବଂ ଗାର୍ଡ ବୁକ୍ରେ ଲେଖିଲା। କ'ଣ ଲେଖିଲା? Gopi took a load of sand. ସେମାନେ ଯେମିତି ଲେଖିଥିଲେ, ଇଏ ସେମିତି ଲେଖିଲା, Gopi took a load of sand. ବୁଝିପାରିଲ ନା ନାହିଁ? ତ ତିନି ଜଣ ଏମିତିରେ ଗୋପୀକୁ ଆଲାଉ କରିଦେଲେ। ତ ଚାଲ, ନେକ୍ସଟ ଷ୍ଟୋରି କ'ଣ ହେଇଛି ଦେଖିବା। Things continued like this day after day. ତ ଏମିତି ଗୋପୀ ଦିନ ପରେ ଦିନ ସବୁ ଅନ୍ନେସେସରି ଜିନିଷ ଗୁଡ଼ାକ ସେ କାର୍ଟରେ ବୋଝେଇ କରି ତା ଘରକୁ ନେଉଥିଲା। ଯେମିତିକି ୱିଡ୍ସ, ମାନେ ଦଳ କି ଅନାବନା ଘାସ, ଏଗୁଡ଼ା ସବୁ ୱିଡ୍ସ କହନ୍ତି। ଓଲ୍ଡ ଟିନ୍ କ୍ୟାନ୍ସ, ଯେମିତିକି ପୁରୁଣା ଟିଣ ଡବା ସବୁ। Plastic bottles and coconut shells. ତ ସଢ଼େଇ କିମ୍ବା ପ୍ଲାଷ୍ଟିକ ବଟଲ, ଏମିତି ଅନାବନା ଜିନିଷ ସବୁ ବୋଝେଇ କରି ସବୁଦିନ ଗୋପୀ ତା ଘରକୁ ନେଉଥିଲା ଗୋଟେ କାର୍ଟରେ ଫୁଲ କରି। ବୁଝିପାରିଲ? The guards would just write it down in the guard's book and let Gopi go home. ତ ଗାର୍ଡ ମାନେ ଯିଏ ସବୁ ଥିଲେ ତିନି ଭାଇ, ସେ ତାଙ୍କର କ'ଣ କରନ୍ତି? ସବୁଦିନ ଗାର୍ଡ ବୁକ୍ରେ ଲେଖିଦିଅନ୍ତି ଗୋପୀ ଏଇଆ ନେଲା ବୋଲି। ତାପରେ ସେ ଘରକୁ ଯିବା ପାଇଁ ତାକୁ ଅନୁମତି ଦେଇଦିଅନ୍ତି। ତ ମାସକ ପରେ ଗୋପୀ ରାଜାଙ୍କୁ ଦେଖା କରିବା ପାଇଁ କହିଲା। "Please Your Majesty, I have fooled your three new guards." ତ ରାଜାଙ୍କୁ ଦେଖା କରି ଯାଇ କହିଲା ଯେ ମଣିମା, ମୁଁ ଆପଣଙ୍କର ତିନୋଟି ନୂଆ ଗାର୍ଡଙ୍କୁ ବୋକା ବନେଇ ଦେଇଛି। They were so busy checking worthless things that they failed to see the important things I took from the palace. ତ ସେମାନେ ଅନାବନା ଜିନିଷ ଗୁଡ଼ିକୁ ଦେଖିବାରେ ଏତେ ବ୍ୟସ୍ତ ରହିଲେ ଯେ ମୁଁ ଯେଉଁ ପ୍ୟାଲେସରୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନେଉଛି, ତାକୁ ସେମାନେ ଦେଖିବା ପାଇଁ ଅସମର୍ଥ ହେଲେ। ତ ପିଲାମାନେ ଦେଖ, କ'ଣ ସବୁ ହେଇଛି ଚିତ୍ର ଦେଖ ପିଲାମାନେ। The king went to Gopi's house. ରାଜା ଗୋପୀଙ୍କ ଘରକୁ ଗଲେ। What did he see there? ସେ ସେଠାରେ କ'ଣ ଦେଖିଲେ ଜାଣ? Gopi's house was full of little push carts. ତ ଗୋପୀର ଘର ସେ ଯୋଉ ପୁସ୍ କାର୍ଟ ସେ ନେଇକି ଆସେ, ଅର୍ଥ ଠେଲା ଗାଡ଼ି ଯୋଉ ନେଇ ଆସେ, ସେ ଠେଲା ଗାଡ଼ିରେ ତା ଘର ଫୁଲ ହେଇଯାଇଥିଲା। Your Majesty, I took all these carts from your store rooms. ତ ମଣିମା, ଏଇ ଯୋଉ ଗୁଡ଼ା ସବୁ ଦେଖୁଛ ପୁସ୍ କାର୍ଟ ବା ଠେଲା ଗାଡ଼ି, ତାକୁ ମୁଁ ସବୁ ଆପଣଙ୍କ ଷ୍ଟୋର ରୁମ୍ରୁ ସବୁ ନେଇ ଆସିଛି। I took them right past the royal guards. ତ ୟାକୁ ସବୁ ମୁଁ ରୟାଲ ଗାର୍ଡ ମାନଙ୍କୁ ଦେଇକି ହିଁ ଆଣିଛି। The king was happy with the clever boy. ତ ଇଏ ଚାଲାକିଆ ପିଲା ପାଇଁ ରାଜା ବହୁତ ଖୁସି ହେଇଗଲେ। He gave him a gold medal. ତ ସିଏ ତାକୁ ଗୋଟେ ସ୍ୱର୍ଣ୍ଣର ପଦକ ଦେଲେ। The three brothers were ashamed. They became well behaved and kind afterwards. ତ ତିନି ଜଣ ଭାଇ ବହୁତ ଲଜ୍ଜିତ ହେଲେ ଆଉ ତାପରଠାରୁ ସେମାନେ ଭଲ ବ୍ୟବହାର କଲେ ଏବଂ ଦୟାଳୁ ମଧ୍ୟ ହେଲେ। ବୁଝିପାରିଲ ତ? ପିଲାମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ କରିବ, ବେଲ୍ ଆଇକନରେ କ୍ଲିକ୍ କରିବ, କାରଣ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ଦେବି, ତାହା ତୁମମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆଉ ତା ସହିତ ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ, କାରଣ ଏବେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ସେମାନେ ମଧ୍ୟ ପାଠ ପଢ଼ିପାରିବେ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। So till then, best of luck and take care.